ହଇ ଯେ ବାବା, ତମେ ମଧ୍ୟ ତାକୁ କା ପଠେଇବାର ଥିଲା କି? ସିଏ ତ କେବେ କୁଆଡ଼େ ଯାଇନାହିଁ। ଯଦି ଯିବ କେମିତି ଜାଣିବ, କ'ଣ କରିବ? ମୁଇଁ ତ ଯାଇଥାନ୍ତି, ମୁଇଁ ତ ସବୁ ଜାଣିଛି। ମତେ ନ ପଠେଇ ତାକୁ କା ପଠଉଛ ଯେ?
ଆରେ ବାବୁ, ତୁଇ ଗୟା ହେଲେ ଆରାମରେ ଯାଇପାରିବୁ, ସବୁ ଜାଣିଛୁ କା। ହେଲେ ମତେ ବୁଦ୍ଧି ନାହିଁ କିରେ? ଆର ଅସ୍ଥି ବିସର୍ଜନ ସିଏ କଲେ ମୋକ୍ଷ ପାଇବ ବୋଲିକିରି ମୋର କାକୁତି। ଏବେ ଦୁଇ ପିଲାର ବାପା ହେଲାଣି, ଘର ସଂସାର କଲାଣି, ଏତିକି ଜାଣିପାରିବ ନାହିଁ କି? ତୁଇ କିଛି ଚିନ୍ତା କରନା, ସିଏ ଆରାମରେ ଯାଇକିରି ଆଇବ। ସେଠି ଶୁଣେ, ଗୋଟେ କାମ କରେ।
ହଇ ଯେ, ଅସ୍ଥିଟା ତ ଯିଏ ହେଲେ ମିଶା ନେଇ ପକେଇଦେଲେ ହେଇଥାନ୍ତା। ତମେ ତାକୁ କା ପଠେଇବ? କୁଆଡ଼େ ଯାଇକିରି କୁଆଡ଼େ ପଳେଇବ ବୋଲେ, କିଛି ହେଇଯିବ ବୋଲେ?
ବଡ଼ ବଡ଼ କିଛି ହବ ନାହିଁ ରେ ବାପା। ସିଏ ଗଲେ ସବୁ ଜାଣିଦେବ ବାଟ ଘାଟ, ମୁଁ ତାକୁ ବତେଇଦେବି ସବୁ।
ତମର ଇଚ୍ଛା, ଏତେ ଦୂର ପଠଉଛ ପଠ, ଯେମିତି କରୁଛ କର, ହଁ।
ଏଇଠି ଶୁଣେ, ସିଏ ଏବେ ବାହାରିବ, ଟାଇମ ବେଳା ଗଡ଼ି ହେଇଗଲାଣି। ଆଉ ଯା, ଗୋଟେ ଅଟୋ ଗୋଟେ ଡାକିଦେ।
ହଉ, ତମର ଇଚ୍ଛା।
ଅଟୋ ଗୋଟେ ଡାକିଦେ, ରେଡି କରେ, ସିଏ ବାହାରିଲେ ପଳେଇବ, ଯା।
ହଉ, ତମର କଥା କା ହଉ, ମୁଇଁ ଅଟୋ ଡାକି ଦଉଛି, ବାସ୍ ଗଲା।
ହଉ ରେ ବାପା, ଏଇଟା ଏକା ସଂସାର, ଆଉ କି କରିବା? ପଳେଇଲା ତ ପଳେଇବା ଲୋକ ପଳେଇଲା, ଆଉ ଏତେ ଭାବିଲେ କି ହବ? ଏରେ ବାପା ରାମ, ବାହାରିଲୁ କିରେ? ହଁ, ହେଲା ହେଲା।
ଯାଉଛି ବାପା।
ହଉ ହଉ ହଉ।
ଯାଉଛି।
ଆୟୁଷ୍ମାନ ଭବ।
ଯାଉଛି ବାପା। କେବେ ତ ବାହାରକୁ ଛାଡ଼ିଲ ନାହିଁ, ସବୁବେଳେ ତ ସାନଟା ଆଗା ଗଲା କୁଆଡ଼େ, ତାକୁ ତ ପଠାଇଥାନ୍ତ ବାପା।
ଏରେ ବାପା, ମତେ ବୁଦ୍ଧି ନାହିଁ କିରେ? ମତେ ମିଶା ବୁଦ୍ଧି ଅଛି। ତୁ ସମାନ ଟିକେଟ କାଟିକିରି ଟ୍ରେନରେ ବସିବୁ।
ହଁ ବାପା।
ହାତ ପଦାକୁ କାଢ଼ିବୁ ନାହିଁ।
ନାଇଁ ବାପା।
ମୁଣ୍ଡ ଭିତରେ ଏକା ରଖିବୁ।
ହଁ ବାପା।
ଆଉ ଗୋଟେ କଥା ମନେ ରଖିଥା ବାପା।
କଣ ବାପା?
ଇ ଲୁଟେରା ଯାକ ଥିବେ। କି ସବୁ ଖାଇବାକୁ ଦେଲେ, ସାଙ୍ଗ ହେଇକିରି ଖାଇବାକୁ ଦେଲେ ଖାଇବୁ ନାହିଁ।
ନାଇଁ ବାପା, ନାଇଁ ବାପା।
ବୁଝିଲୁ ତ?
ହଁ ବାପା, ହଁ।
ହଁ, ସେଇ ଖାଇବାଟାରେ ନିଶା ମିଶେଇ ଦେଇଥିବେ।
ହଁ ହଁ।
ସେ ନିଶା ଔଷଧ ଖାଇଦେବୁ ବୋଇଲେ ତୁଇ ବେହୋସ ହେଇଯିବୁ ନାହିଁ କି?
ହଇ ବାପା।
ତୋର ଜିନିଷ ପତ୍ର, ପଇସା ମୁଣା ଅଣ୍ଡାଳି କରିକି ନେଇଯିବେ।
ହେ ବାପା।
ବୁଝିଲୁ କି?
ହଁ ବାପା।
ସେଟା ପାଇଁ ଜାଗ୍ରତରେ କାଢିବୁ।
ନା। ହଁ ବାପା, ହଁ ବାପା।
ହଁ, ବିସର୍ଜନ କରିକିରି ଆଉ ଯଥା ଶୀଘ୍ର ପଳେଇ ଆସିବୁ ବାପା।
ଏଇଟା ଏମିତି ଧରତି କି ବାପା?
ନାଇଁ ନାଇଁ ନାଇଁ, ଶୁଣେ, ଏଇଟା ଏମିତି ଧରିବାର ନାହିଁ ଯେ, ଏଇଟାକୁ ଆଇରେ ରଖେ।
ହଁ ବାପା।
ହୁଁ, ଧରେ, ଏଇଟାକୁ ବେକରେ ବାନ୍ଧି ଦେଇଥିବୁ ଏମିତି। ବୁଝିଲୁ କି?
ହଁ ବାପା।
ଏଇଟା ତଳେ ରଖିବୁ ନାହିଁ କେତେବେଳେ।
ହଁ ବାପା।
ହଁ, ଏଇଟା ଅଣ୍ଟା ତଳକୁ ଆଇବାକୁ ହବ ନାହିଁ କି ତଳେ ରଖିବାକୁ ହବ ନାହିଁ।
ହଁ ବାପା।
ଏଇଟାକୁ ଏମିତିକା ଧରିଥିବୁ।
ହଁ ବାପା।
ତତେ ବସରେ, ଟ୍ରେନରେ ଚଘା ଉତରା ହେବା ପାଇଁ ବି ସୁବିଧା।
ହଁ ବାପା।
ବୁଝିଲୁ କି?
ହଁ।
ହୁଁ।
ହେଲେ ଚାଲିଲି ବାପା।
ହଉ, ଦିନ ଦେଲେ ଗୟାରେ ବୁଡ଼ ପକେଇବୁ। ଆଉ ଲଣ୍ଡା ହେଇକିରି ଆଉ ଜାଗତରେ ଦେଖିକିରି ପଣ୍ଡା ସାଙ୍ଗରେ କଥା ହେଇକିରି କରିବୁ ସବୁ।
ଖାଦ୍ୟ ପିନ୍ଧି ସମାନ କରୁଥିବ ବାପା, ହେଁ?
ହଁ ହଁ।
ତମର ଔଷଧ ଖାଉଥିବ ବାପା, ହେଲା?
ହଁ, ହଁ।
ଶୁଣ, ତମର ବିପି ଔଷଧ ଟାଇମ ଟାଇମରେ ଖାଉଥିବ।
ହଉ ହଉ ହଉ।
ଆଉ ଶୁଣ।
ହଁ।
ଶୁଣ, ଜଳଖିଆ ସକାଳୁ 9ଟା ବେଳକୁ ଖାଇ ଦଉଥିବ, ଲେଟ୍ କରିବନି, ହେଲା?
ହଁ, ହଁ।
ହଉ, ଆଉ ଶୁଣ, ସି ଔଷଧ ଟିପୟ ତଳେ ରଖିଦେଇଛି।
ହେଲା ବାପା।
ତାକୁ ପାଶରି ଯିବ, ଦେଖ, ଖାଉଥିବ, ହେଁ?
ହେଲା ତ, କିନ୍ତୁ ମୁଖ୍ୟ ପାଇଲା।
କିଛି ହବ ନାହିଁ ବାପା, ଏଇଠି ଧରିଛି ପରା ଅଛି।
ବାବା, ଯା, ଯା, ଯା।
ହଉ, ଚାଲିଲି ବାପା।
ହଉ ହଉ।
ଜାଗର, ଦେହକୁ ଜାଗ୍ରତ ନବ, ହେଲା?
ହଉ, ଯା ବାପା, ଯା। ଏତେ ଦିନ ହେଲା ପିଲାଟା ଗଲା ଯେ ଫୋନ ମିଶା ଟିକେ କଲା ନାହିଁ। କି ସେ କରିବ, କୁଆଡ଼େ ଗଲା? ଆଇବ ଆଇବ ବୋଲିକିରି ବାଟ ଚାହିଁକିରି ବସିଛି, ଆଉ କି।
Hi, Dad. Dad.
କିଏ ବାବୁ ତମେ?
Dad.
Ram କି?
Yes, Dad.
କି ବେଶରେ ବାପା?
ବଢିଆ ଜାଗାକୁ ପଠେଇଲେ ଡ୍ୟାଡ୍। ଏତେ ସୁନ୍ଦର ଜାଗା ଗୋଆ। Nice place, Dad, beautiful place. Goa ପହଞ୍ଚିଲି। ଅସ୍ଥି किधर विसर्जन करना है ବୋଇଲି। ସମୁଦ୍ର में फेंक दो ବୋଇଲେ, ସମୁଦ୍ରରେ ଫେଙ୍କି। ଡ୍ୟାଡ୍, ସମୁଦ୍ରରେ ଗାଧେଇକି ବାହାରିଲି, ଏତେ ସୁନ୍ଦର ଜାଗା। ଓହୋ ହୋ ହୋ, ବହୁତ ସୁନ୍ଦର। ଇଏ କି ରୂପ, କି ସୁନ୍ଦର! ଓ ତାଙ୍କର ଡ୍ରେସ୍, ତାଙ୍କ ଡ୍ୟାଡ୍, ଅପ୍ସରା ଅପ୍ସରୀ ଓ ଭର୍ତ୍ତି।
ହଇରେ ବାବୁ, ଇ ଗୟାରେ ସମୁଦ୍ର କୁଆଡ଼େ ଆଇଲା ଏ?
Dad, Goa, Goa, nice place, not Goa.
ଇ ଗୋଆରେ ଅସ୍ଥି ବିସର୍ଜନ କଲୁ କି?
Yes, Goa.
ଏରେ ବାବୁ, ଗୟା ତୀର୍ଥ ଜାଗାରେ ଅସ୍ଥି ବିସର୍ଜନ ପିଣ୍ଡ ଦେଇଥାନ୍ତି।
Dad. Dad, ଏତେ ସୁନ୍ଦର ସମୁଦ୍ର, ଅସ୍ଥି ବିସର୍ଜନ କରିବା ସାଙ୍ଗେ ସାଙ୍ଗେ ସିଧା ସ୍ୱର୍ଗ। No, Dad.
ଏରେ ଯୁଗଳ।
Dad.
ଏରେ ଯୁଗଳ, ତୁଇ କହିବାଟା ସତ ହେଲା ରେ ବାପା।
Don't cry, Dad. Dad, don't worry, Dad.
ନାଇଁ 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 ଆଉ।
Dad, don't worry. ପୁରା ଅପ୍ସରା, Dad, I will take you there. ମୁଁ ତମକୁ ନେବି ସେଠି।
ଏ ବାପା।
ଇଏ beautiful.
ମୁଁ ତୋତେ ଗୟାରେ କରେ ବୋଲିକିରି ପଠେଇଲି, ଆତ୍ମା ଶାନ୍ତି ପାଇବ ବୋଲିକିରି ଅମର ହବ।
Dad, Yes, Dad, ପୁରା ଶାନ୍ତି, Dad. Goa, nice place. ପୁରା ଶାନ୍ତି, Dad.
ଗଲା ରେ ଯୁଗଳ।
What a nice place, Dad. Everybody should go. ସମସ୍ତେ।
ଗୟା ରେ ବାବୁ।
Yes, Dad, Goa, Goa.
Goa ନାଇଁ, ଗୟା, ଗୟା, ଗୟା।
Dad, ମୁଁ ଟିକେଟ ନେଲି ଗୋଆ ପାଇଁ, Dad.
ପଠେଇବା ଲୋକ କା ଭୁଲ।